ପୋଲିସ ଉପରେ ସାଂଘାତିକ ଅଭିଯୋଗ। ଶାସକ ଦଳର ହାତ ବାରିସି ସାଜିଛି ପୋଲିସ। ଉଦ୍ଦେଶ୍ୟମୂଳକ ଭାବେ ସାମ୍ବାଦିକ ଜିତେନ୍ଦ୍ର ସାହୁଙ୍କୁ ଘରୁ ଉଠାଇ ଆଣି ଥାନାରେ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ପରେ ସ୍ଥାନୀୟ ସାମ୍ବାଦିକମାନେ ପୁରା ଘଟଣା ନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା ସମୟରେ ଅଧିକାରୀ ଜଣକ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏହାର ବିରୋଧ ହେବାରୁ କେସ୍ ବିଷୟରେ ତଥ୍ୟ ରଖିଲେ ଆଇଆଇସି।
190 ରେ ଗଲେ ସେ ଇନଭଲ୍ଭ ଥିଲା ଆଗରୁ।
ଇନଭଲଭ ନଥିଲା ଗଣମାଧ୍ୟମରେ।
190।
ଆପଣ ମାଗନ୍ତୁ ତାର ପୋଲିସ ଭେରିଫିକେସନ।
ଆପଣ ନା, ଆମର
କାହିଁକି ଆପଣ ଗଣମାଧ୍ୟମ କହିବାକୁ ବାଧ୍ୟ?
କଣ ଆମେ ବାଧ୍ୟ ନୁହଁ? ଲିଗାଲ ଆକ୍ସନ ହେଇଛି, ଲିଗାଲ ଆକ୍ସନ ହେଇଛି।
ନାଇଁ, no election, not accused Person is media.
ନା, ନା। ଆପଣ Investigation ମୁଁ କରୁଛି, ଆପଣ Media is not
ଆପଣ କରୁଛନ୍ତି, ଆପଣ ଶୁଣନ୍ତୁ ସାର୍, ଆପଣ ହାତ ହଲେଇକି ଗଣମାଧ୍ୟମକୁ ଧମକଉଛନ୍ତି ନା କଣ?
ନା।
ଆପଣ ହାତ ହଲେଇକି ଗଣମାଧ୍ୟମ ଧମକଉଛନ୍ତି।
ହାତ ଆପଣ
ଆମେ କଣ ପଚାରୁଛୁ, ଆପଣ ହାତ ଗଣମାଧ୍ୟମକୁ ହାତ ଲଗାଉଛନ୍ତି, ହାତ ଲଗେଇକି ଆପଣ ଧମକଉଛନ୍ତି।
କଣ ଯଦି ପଚାରିବା କଥା,
ଆମେ ପଚାରୁଛୁ, ଆପଣ ହାତ ଦେଖଉଛନ୍ତି।
ସାର୍, ଆପଣ ସାର୍, ଯୋଉ ଆମର ଜଣେ ଗଣମାଧ୍ୟମ ଭାଇ ଯୋଉ ଆରେଷ୍ଟ ହେଇଛନ୍ତି ସାର୍, କଣ ପାଇଁ, କୋଉ ଉଦ୍ଦେଶ୍ୟରେ ଆରେଷ୍ଟ କଲେ ନା ସାର୍, କ୍ଲିୟର ସାର୍ ପ୍ରତିକ୍ରିୟା ଦିଅନ୍ତୁ।
ପ୍ରତିକ୍ରିୟା ମାନେ ଆମର ଘସିପୁରା ଥାନା କେସ୍ ନମ୍ବର 56/2019 କାଲି ଗତକାଲି ରେଜିଷ୍ଟ୍ରେସନ ହେଇଛି। ଅଣ୍ଡର ସେକ୍ସନ 294, 506, 353, 186, 34 IPC ରୁଜୁ କରାହେଇଛି ଆଉ କାଲି ଗିରଫ କରି ପଠାଯିବ।
ସାର୍, କଣ ସାର୍?
ନା, ଆମେ ଇନଭେଷ୍ଟିଗେସନ ଡିଟେଲ୍ସ ଆମେ ବାଧ୍ୟ ନ କହିବା ପାଇଁ ଆମ ସହିତ କହିଦେଲେ କେସ୍ ହେଇଛି।
ତେବେ ଏବେ ପ୍ରଶ୍ନ ହେଉଛି, ଯଦି ପୋଲିସ ଗଣମାଧ୍ୟମ କଣ୍ଠରୋଧ କରିବାକୁ ଚେଷ୍ଟା କରିବ, ତାହେଲେ ସାଧାରଣ ଲୋକ କେତେ ଦୂର ନ୍ୟାୟ ପାଇବେ? ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସାମ୍ବାଦିକ ଜିତେନ୍ଦ୍ର ସାହୁଙ୍କ ବଡ଼ ଭାଇଙ୍କୁ ପୋଲିସ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଜବାବୁ ଦାସଙ୍କ ରିପୋର୍ଟ, SA reporter.